ସୁଖର ସଂସାରରେ ଦାନବ ହୋଇ ଆସିଛି କରୋନା। ଭୂତାଣୁ ସଂକ୍ରମିତ ହୋଇ କିଏ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି ତ ଆଉ କିଏ ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଯାଉଛି। ଗୋଟିଏ ଗୋଟିଏ ପରିବାରକୁ ଛାରଖାର କରିଦେଉଛି ଏ ମହାମାରୀ। ଜଣଙ୍କର ଜୁଇ ଲିଭିବା ଆଗରୁ ଚାଲିଯାଉଛି ଆଉ ଜଣଙ୍କର ଜୀବନ, ଆଉ ଅଧାରେ ରହିଯାଉଛି ଶେଷ ଇଚ୍ଛା। ଦେଖନ୍ତୁ ଏ ରିପୋର୍ଟ।
ପ୍ରତିଦିନ ଭଳି ସେଦିନ ବି ନିଜ କାମରେ ବ୍ୟସ୍ତ ଥିଲେ ଅମଜାଦ ବାଦଶାହ। ଅସୁସ୍ଥତା ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ଗଲେ, କିନ୍ତୁ ତା ପରଠାରୁ ଆଉ ଘରକୁ ଫେରିନାହାନ୍ତି ଅମଜାଦ। ଆଉ କେଇଦିନ ପରେ ଅମଜାଦଙ୍କ ମା ବି ଚାଲିଗଲେ ଆରପାରିକୁ। ସତେ ଯେମିତି କାଳ ହୋଇ ଆସିଥିଲା କରୋନା, ଉଜାଡ଼ି ଦେଲା ସୁଖର ସଂସାର। କବ୍ରିସ୍ତାନରେ ହାତଗଣତି ଲୋକଙ୍କୁ ନେଇ ନମାଜ ପାଠ ହେଲା। କୋଭିଡ କଟକଣା ପାଇଁ ନା ହୋଇପାରିଲା ଶୁଦ୍ଧ ସ୍ନାନ, ନା ପରିବାର ଲୋକ ଦେଇପାରିଲେ କଫନ। ସ୍ତ୍ରୀ, ପୁଅ ଓ ଭାଇ ବୋହୂକୁ କେଇଦିନ ଭିତରେ ହରାଇଛନ୍ତି ମହମ୍ମଦ ଜମିଉଲା। ରୀତିନୀତି ଅନୁଯାୟୀ ପ୍ରିୟଜନଙ୍କୁ ଶେଷ ବିଦାୟ ଦେଇପାରିନଥିବାରୁ ଆଜି ବି କାନ୍ଦୁଛି ତାଙ୍କ ହୃଦୟ।
ଆମଠୁ ଆମର ଅତି ଆତ୍ମୀୟ 3 ଜଣଙ୍କୁ କରୋନା ତ ଛଡ଼େଇ ନେଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ ଆମେ ଧର୍ମୀୟ ନୀତିରୀତିରେ କିଛି କରିପାରିଲୁ ନାହିଁ। ତାଙ୍କୁ ଗୁସଲ ଦେବା ବା ସ୍ନାନ କରାଇବା, ତାଙ୍କୁ କଫନ ଦେବା, ସେସବୁ ଆମେ ବା ଶବାଚ୍ଛାଦନ ବସ୍ତ୍ର ପ୍ରଦାନ କରିବା, ସେସବୁ ଆମେ କିଛି କରିପାରିଲୁ ନାହିଁ।
ମାଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ସୁଦୀପ୍ତା। ଅଳି ଅଝଟ ହେଉ ବା ଅଭିମାନ, ସବୁ ତ ସହୁଥିଲା ମା। ସୁଦୀପ୍ତା ଓ ତାଙ୍କ ପୁଅକୁ ଛାଡ଼ିଦେଲେ ପରିବାରର ସବୁ ସଦସ୍ୟ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସ୍ୱାମୀ ବି ପଜିଟିଭ୍ ଥାନ୍ତି। ଆଖିର ଲୁହ ଆଉ ବୋଲ ମାନୁନଥାଏ। ମାର ଶେଷ ଦର୍ଶନ ବି ଠିକ୍ ସେ କରିପାରିଲେନି। ନୀତିକର୍ମ ସବୁ ଅଧୁରା ରହିଗଲା। ସେ ସମୟ ବିତିଯାଇଛି ସତ, କିନ୍ତୁ ମନରେ ରହିଯାଇଛି ଅନେକ ଅବଶୋଷ।
ଆମେ କିଛି ବି ତାର ସଂସ୍କାର କିଛି ବି କରିପାରିଲୁନି। ଲାଷ୍ଟ ରାଇଟ୍ସ ଯେଉଁଗୁଡ଼ା ଥାଏ ସେଗୁଡ଼ା କିଛି ବି ଆମେ କରିପାରିଲୁନି। ଆଉ ସେଇ ଦୁଃଖଟା ଆକ୍ଚୁଆଲି ଜୀବନ ସାରା ରହିଗଲା।
ଏ ଜୀବନଟା ଭାରି ବିଚିତ୍ର। ସୁଖ ଦୁଃଖର ଲୁଚକାଳିରେ ଜୀବନଟା ଯେମିତି ଆଉଟ ପାଉଟ ହେଉଥାଏ। କେତେବେଳେ ମରଣ ଆସିବ ହୁଏତ କେହି କଳ୍ପନା ବି କରିନଥିବେ, କିନ୍ତୁ ଏ ସମୟ ବିତିଯିବ। ଏଇ କ୍ୟାଲେଣ୍ଡର ଗୋଟେ ପରେ ଗୋଟେ ପୃଷ୍ଠା ଓଲଟି ହୋଇଯିବ। ଏ ସମୟ ଆଗକୁ ନଥିବ, କିନ୍ତୁ ଏହି ସମୟରେ ହୃଦୟରେ ଲାଗିଥିବା ଆଘାତ ଚିରଦିନ ପାଇଁ ମନେ ରହିଥିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।